କଟକ ଜିଲ୍ଲା ସଭାପତି ଅଛନ୍ତି ବିଜେପି, ତାଙ୍କଠାରୁ ମଧ୍ୟ ଜାଣିବା। ସାର୍, ଆପାତତଃ କ'ଣ ସ୍ଥିର କରାଯାଇଛି ଯେଉଁ ରୁଟ୍ ଭାବରେ ଯେ ପ୍ରଥମେ ପାର୍ଥିବ ଶରୀରକୁ ଏଠୁ କେଉଁଠିକି ନିଆଯିବ, କେଉଁ କେଉଁ ସ୍ଥାନକୁ ନିଆଯିବ ଏବଂ କେତେବେଳେ ପୁଣି କେଉଁଠି ଶେଷକୃତ୍ୟ କରାଯିବ?
ଦେଖନ୍ତୁ, ଆମେ ଜଲ୍ଦି ନେବାକୁ ତାଙ୍କର ପରିବାରର ସ୍ୱଜନ, ଆତ୍ମୀୟ ବନ୍ଧୁମାନେ ଚାହୁଁଛନ୍ତି, ଯେଉଁ କାରଣରୁ ସେ ବର୍ତ୍ତମାନ ଆଉ ଅଳ୍ପ ସମୟ ମଧ୍ୟ ବାହାରି ଯିବେ ଏଠୁ। ଗାର୍ଡ ଅଫ୍ ଅନର 5ଟା 5:15 ଭିତରେ ଦିଆଯିବ। ଦେଲା ପରେ ସିଧାସଳଖ ତ୍ରିଶୁଳିଆ ଛକ ଦେଇ ସିଧା ଆମର ବାରଙ୍ଗ ବାଟ ଦେଇ ଆସେମ୍ବଲି ଯିବେ, ବିଧାନସଭା ଯିବେ। ସେଠି ସମସ୍ତ ନେତୃତ୍ୱ ସେଠି ଶେଷ ସମ୍ମାନ ଜଣାଇଲା ପରେ ଆମେ ପାର୍ଟି ଅଫିସ ଭୁବନେଶ୍ୱର କେନ୍ଦ୍ରୀୟ କାର୍ଯ୍ୟାଳୟ ଆମର ଯିବ। ସେଠୁ କଟକ ଆସିବେ। କଟକରେ ସେ ନିମସାହି ପ୍ରଥମେ ଯିବେ। ନିମସାହି ଯେହେତୁ ତାଙ୍କର ରାଜନୈତିକ ଆଧାରର ମୁଖ୍ୟ ସ୍ଥଳ ଥିଲା ଆଉ ତାଙ୍କର ଘର ବି ସେଇଠି ଥିଲା, ତେଣୁ ସେ ସେଠି ବହୁତ ସେ ସାହିର ବି ସେ ସଭାପତି, ଆଜୀବନ ସଭାପତି ଅଛନ୍ତି ପୂଜା କମିଟିର। ତେଣୁ ସେ ନିମସାହି ଯିବେ। ନିମସାହି ପରେ ସେ କେଶରପୁର ହେଇ ବାସ୍ତରୀ ମଠ ଯିବେ। ବାସ୍ତରୀ ମଠର ସର୍ବାଧିକାରୀ ସେ ଥିଲେ, ତେଣୁ ସେଠିକି ଯିବେ।
ଯେତେବେଳେ ଅଲିମ୍ପିକ ଆସୋସିଏସନ, କ୍ରିକେଟ ଆସୋସିଏସନ ସହିତ ମଧ୍ୟ।
ସେ ହଁ ଜଡ଼ିତ ଥିଲେ, ତେଣୁ ସେ ଷ୍ଟାଡିୟମ ମଧ୍ୟ ଯିବେ। ଷ୍ଟାଡିୟମରେ ତାଙ୍କର ସେ ଫାୱାର ପ୍ରେସିଡେଣ୍ଟ ବି ଏବେ ନୂଆ ହେଇଥିଲେ। ତେଣୁ ସମସ୍ତ ଖେଳାଳି, ଅନ୍ୟାନ୍ୟ ବନ୍ଧୁମାନେ ସେଠି ଶେଷ ସମ୍ମାନ ଜଣାଇଲା ପରେ ସେ ବକ୍ସି ବଜାର ହେଇ ଫିରିଙ୍ଗି ବଜାର, ଚୌଧୁରୀ ବଜାର, ଫିରିଙ୍ଗି ବଜାର ହେଇ ଖାନନଗର ଆସିବେ।
ସାର୍, ବର୍ତ୍ତମାନ ଆପଣ ଦେଖିବା ଜଣେ ଦଳର ପ୍ରାଥମିକ ସଦସ୍ୟତା କତିରୁ ଯଦି ଦେଖିବା, ସମୀର ଦାଙ୍କୁ କହିଲେ, ବିଜେପି କହିଲେ ଓଡ଼ିଶାରେ ଯେତେବେଳେ ନାମ ନିଶାନ ନଥିଲା ସେତେବେଳେ ସମୀର ଦାଙ୍କ ନାଁ ଥିଲା ଏବଂ ସିଏ ଆକୁ ଦଳକୁ ଅନେକ ପରିମାଣରେ ସଂଗଠିତ କରିଥିଲେ, ସୁଦୃଢ଼ କରିଥିଲେ ଏବଂ ତାଙ୍କର ନେତୃତ୍ୱରେ ଗୋଟେ ସମୟରେ ସରକାରରେ ଆସିଥିଲେ। କିନ୍ତୁ ଚଳିତ ଥର ସେ ଯଦିଓ ନିର୍ବାଚନ ନଥିଲେ, ତାଙ୍କର ଏଇ ଯେଉଁ ଅବର୍ତ୍ତମାନ କେତେ ବଡ଼ ଗୋଟେ କ୍ଷୟ କରିବ କେବଳ କଟକ ବିଜେପି ନୁହଁ, ରାଜ୍ୟ ବିଜେପି ପ୍ରତି?
ନିଶ୍ଚିତ ଭାବେ ବହୁତ ବଡ଼ ଗ୍ୟାପ୍ ରହିବ, କାରଣ ତାଙ୍କର ଯାହା ଅନୁଭବ ଥିଲା ସେ ଅନୁଭବ ଆମ ପାଇଁ ବିରଳ। କାରଣ ସେ କଟକରେ କଣ, ଓଡ଼ିଶାରେ ଯେତେବେଳେ କିଛି ନଥିଲା ଭାରତୀୟ ଜନତା ପାର୍ଟି, ସେତେବେଳେ ସେ କଟକରେ ଜିତିଥିଲେ। କଟକରେ ଆତ୍ମବିଶ୍ୱାସ ବଢ଼େଇଥିଲେ କାର୍ଯ୍ୟକର୍ତ୍ତାମାନଙ୍କର, ଓଡ଼ିଶାରେ ଆତ୍ମବିଶ୍ୱାସ ବଢ଼େଇଥିଲେ। ଓଡ଼ିଶାର ପ୍ରଥମ ପଲିଟିକାଲ କାର୍ଯ୍ୟକ୍ରମ କଟକରୁ ହିଁ ଆରମ୍ଭ ହେଉଥିଲା। ଭୁବନେଶ୍ୱରରେ କିଛି ହେଉନଥିଲା। ଭୁବନେଶ୍ୱର ଯଦିଓ ରାଜ୍ୟ କାର୍ଯ୍ୟାଳୟ, କିନ୍ତୁ ସେଠି କିଛି ହେଉନଥିଲା। ତେଣୁ ତାଙ୍କର ଅବର୍ତ୍ତମାନରେ ନିଶ୍ଚିତ ଭାବେ ଏବେ ବି ଯେତେବେଳେ ଯାହା ଯାହା ନିଷ୍ପତ୍ତି ନିଅନ୍ତି ରାଜ୍ୟ ପଦାଧିକାରୀମାନେ, ସେତେବେଳେ ସମୀର ଭାଇଙ୍କୁ ବି ପଚାରନ୍ତି ସବୁ କଥାରେ। ଆଉ ଯେତେବେଳେ ତାଙ୍କ ଦେହ ଖରାପ ସମ୍ବାଦ ଶୁଣିଲେ ତୁରନ୍ତ ସମସ୍ତେ ଆସୁଥିଲେ ଲଗାତାର। ଆପଣମାନେ ଦେଖିବେ ବହୁତ ବଡ଼ ବଡ଼ ନେତା, ଦିଗ୍ଗଜ ନେତା ଓଡ଼ିଶାର ତଥା ବିଭିନ୍ନ ଦଳର, ବିଜୁ ଜନତା ଦଳର, କଂଗ୍ରେସର, ସମସ୍ତ ଦଳର ନେତାମାନେ।
ସାର୍, ବିଜୁ ଜନତା ଦଳ କଥା କହିଲେ ପ୍ରଭାତ ତ୍ରିପାଠୀ ଆସିଛନ୍ତି ବରିଷ୍ଠ, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯାଉଛି। ସାର୍, ଟିକେ ପ୍ରାରମ୍ଭିକ ପ୍ରତିକ୍ରିୟା ନେବେ। ଏତେ ବଡ଼ ଦୀର୍ଘ ଦିନର ଆପଣଙ୍କର ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ରହିଛି।
କଟକ ମାଟିରେ ସେ ବି ରାଜନୀତି ଆରମ୍ଭ କଲାବେଳେ ତାର କିଛି ଦିନ ଆଗରୁ ମୁଁ ବି ଏଇଠି ରାଜନୀତି କରୁଥିଲି। ସେ ଜଣେ ସଫଳ ଛାତ୍ର ନେତା, ଖ୍ରୀଷ୍ଟ ମହାବିଦ୍ୟାଳୟର ସେ ସଭାପତି ମଧ୍ୟ ଥିଲେ। ଛାତ୍ର ରାଜନୀତି, ଯୁବ ରାଜନୀତି ଏକ ନିର୍ଦ୍ଦିଷ୍ଟ ଆଦର୍ଶକୁ ଭିତ୍ତି କରି ସେ ତାଙ୍କ ଜୀବନକୁ, ରାଜନୈତିକ ଜୀବନକୁ, ସାଧାରଣ ଜୀବନକୁ ପରିଚାଳିତ କରିଥିଲେ ଏବଂ ସେଥିରେ ମଧ୍ୟ ସଫଳ ହେଇଥିଲେ। 1995 ମସିହାରେ ପ୍ରଥମ ଥର ପାଇଁ, ସେତେବେଳେ ବାରବାଟୀ କଟକ ନଥିଲା, ଅଖଣ୍ଡ କଟକ ସିଟ୍, କଟକ ସଦର ସିଟ୍, ଦୁଇଟି ସିଟ୍ ଥିଲା। ସେ କଟକ ସହର ସିଟ୍ରୁ ନିର୍ବାଚିତ ହେଇଥିଲେ ଏବଂ ତାପରେ ଲଗାତାର ଭାବରେ ଦୁଇଥର ସେ ନିର୍ବାଚିତ ହେଇଥିଲେ ଏଇ କଟକ ନିର୍ବାଚନ ମଣ୍ଡଳୀରୁ ଏବଂ ଓଡ଼ିଶା ସରକାରଙ୍କ ମିଳିତ ମନ୍ତ୍ରିମଣ୍ଡଳରେ ସେ ନଗର ଉନ୍ନୟନ ବିଭାଗ ଏବଂ ପରବର୍ତ୍ତୀ ଅବସ୍ଥାରେ ଉଚ୍ଚଶିକ୍ଷା ବିଭାଗର ସଫଳ ଭାବରେ ତାଙ୍କର ମନ୍ତ୍ରିତ୍ୱ ଦାୟିତ୍ୱକୁ ସେ ପୂରଣ କରିଥିଲେ। କଟକ ସହର ଲୋକଙ୍କର ସାଧାରଣ ଜୀବନ, ସାଂସ୍କୃତିକ ଜୀବନ ସହିତ ତାଙ୍କର ଅତି ଅନ୍ତରଙ୍ଗ ସମ୍ପର୍କ ଥିଲା। ହଜାରେ ବର୍ଷରେ ସହରର ଆମର 72 ମଣ୍ଡଳୀ ଠାରୁ ଆରମ୍ଭ କରି, ସଂକୀର୍ତ୍ତନ ମଣ୍ଡଳୀ ଠାରୁ ଆରମ୍ଭ କରି, କଟକ ମହାନଗର ଶାନ୍ତି କମିଟି, ପୂଜା କମିଟି, ଦୋଳ ଉତ୍ସବ, ଏ ସବୁ କାର୍ଯ୍ୟକ୍ରମରେ ସବୁକୁ ସିଏ ହଜେଇ ଦେଉଥିଲେ, ମଜେଇ ଦେଉଥିଲେ। ଆଜି ସବୁଠାରୁ ଦୁଃଖର କଥା, ତାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ ପରେ ମଧ୍ୟ କଟକବାସୀଙ୍କର ସ୍ନେହ ମମତାକୁ ସେ ନ ଭୁଲିକିରି ସେ ସବୁ କାର୍ଯ୍ୟକ୍ରମରେ ଚିକିତ୍ସକମାନଙ୍କର ବାରଣ ସତ୍ତ୍ୱେ ମଧ୍ୟ ସେ ଯାଇକିରି ଯୋଗ ଦେଉଥିଲେ ଏବଂ ତାର ଫଳଶ୍ରୁତି ସ୍ୱରୂପ ସେ ଆଉ କିଛି ଦିନ ବଞ୍ଚିଥିଲେ କଟକବାସୀ ଉପକୃତ ହେଇଥାନ୍ତେ। ତାଙ୍କର ଆଜି ଅକାଳ ବିୟୋଗ କୁହାଯିବ। ତାଙ୍କର ମରିଲା ଭଳି ବୟସ ହେଇନଥିଲା। ତାଙ୍କ ଦେହାବସାନ କଟକ ରାଜନୀତିରେ ଏକ ଶୂନ୍ୟତା ତିଆରି କଲା। ଓଡ଼ିଶା ତାଙ୍କ ଦଳ ଭାରତୀୟ ଜନତା ପାର୍ଟି ରାଜନୀତିରେ ମଧ୍ୟ ଏକ ଶୂନ୍ୟସ୍ଥାନ ତିଆରି କଲା।
ଯାହାକି ପୂରଣ ହେବାକୁ ବହୁତ ସମୟ ଲାଗିବ।
ସାର୍, ଆପଣଙ୍କର ତାଙ୍କର ଭିନ୍ନ ଭିନ୍ନ ଦଳରେ ଥିଲା, ଭିନ୍ନ ବିଚାରଧାରାର ଥିଲା, ଭିନ୍ନ ଚିନ୍ତାଧାରାର ଥିଲା, କିଭଳି ଉଭୟଙ୍କ ମଧ୍ୟରେ ବ୍ୟକ୍ତିଗତ ସମ୍ପର୍କ କିଭଳି?
ଆମେ ଏକାଠି ମିଳିତ ସରକାରରେ ଏମଏଲଏ ହେଇଥିଲୁ, ଏକାଠି ଗୋଟିଏ ସହରରୁ। ଯଦିଓ ମୁଁ ଭିନ୍ନ ଏକ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଥିଲି, ଏହି ସହରରୁ ସେ ପ୍ରତିନିଧିତ୍ୱ କରି ଏମଏଲଏ ହେଇଥିଲେ। ତେଣୁ ଆମ ଭିତରେ ତାଙ୍କ ଛାତ୍ର ଜୀବନରୁ ତାଙ୍କର ଜୀବନର ଶେଷ ମେଡିକାଲରେ ଆଡମିଟ୍ ହେବା ପର୍ଯ୍ୟନ୍ତ ସେ ଅତି ନିବିଡ଼ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ଥିଲା। ସାମୂହିକ ସମସ୍ୟାକୁ ଦଳମତ ନିର୍ବିଶେଷରେ ଏ ସହରରେ ଆମେ କିଭଳି ଭାବରେ ଶାନ୍ତି ବଜାୟ ରହିପାରିବ, ସମ୍ପ୍ରୀତି ଏବଂ ଭାଇଚାରାର ବାର୍ତ୍ତା ଦିଆଯାଇପାରିବ, ଆମେ ସବୁବେଳେ ମିଶିକିରି ଉଦ୍ୟମ କରୁଥିଲୁ।
ଯାହା ଶୁଣୁଥିଲେ ଯେ କିଭଳି ଭାବରେ ରହିଥିଲା ଯେ ବରିଷ୍ଠ ନେତା ପ୍ରଭାତ ତ୍ରିପାଠୀ, ତାଙ୍କର ମଧ୍ୟ ଥିଲା ଯେ କେବଳ ସାଂଗଠନିକ କ୍ଷେତ୍ରରେ ନୁହେଁ, ଯେ କୁହାଯାଇପାରେ ଜଣେ ସମ୍ପୂର୍ଣ୍ଣ ନିଚ୍ଛକ କଟକିଆ ଥିଲେ।
ନିହାତି ବହୁ ବିଶିଷ୍ଟ ବ୍ୟକ୍ତି ଆସି ପହଞ୍ଚୁଛନ୍ତି। ଦଳ ମତ ନିର୍ବିଶେଷରେ ବିଭିନ୍ନ ରାଜନୈତିକ ଦଳର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ଆମେ ଦେଖୁଛନ୍ତି। ପ୍ରଭାତ ତ୍ରିପାଠୀ ମଧ୍ୟ ଆସି ପହଞ୍ଚିଛନ୍ତି। ସେ ମଧ୍ୟ ନିଜର ଘନିଷ୍ଠ ବନ୍ଧୁଙ୍କୁ ହରାଇଛନ୍ତି ବୋଲି କହିଛନ୍ତି ଏବଂ ଦଳମତ ନିର୍ବିଶେଷରେ କଟକର ବିକାଶ ପାଇଁ ସମସ୍ତେ ଏକାଠି ହୋଇ କାମ କରୁଥିଲେ।